ଭୁବନେଶ୍ୱର ଏମ୍ସରେ ମରଣ ସହ ଜୁଝୁଛନ୍ତି ଏଫ୍ଏମ୍ କ୍ୟାମ୍ପସ ପୀଡ଼ିତା। ଏବେ ବି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ କିନ୍ତୁ ସ୍ଥିର। ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସୂଚନା, ଦିଲ୍ଲୀ ଏମ୍ସ ସହ ଯୋଗାଯୋଗ ରଖି ଚାଲିଛି ଚିକିତ୍ସା। ଭେଣ୍ଟିଲେଟରରେ ଝିଅକୁ ଦେଖିବା ପରେ କୋହଭରା କଣ୍ଠରେ ବାପା କହିଲେ, ସନ୍ତୋଷଜନକ ନୁହେଁ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି, ଏବେ ଭଗବାନ ଭରସା। ସେପଟେ କ୍ୟାମ୍ପସରେ ଆଜି ବି କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ ଏବଂ ଚିଲଡ୍ରେନ୍ ୱିଙ୍ଗର ତନାଘନା। ଏପଟେ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା, ଦିଲ୍ଲୀରେ ଆଇନ ଶୃଙ୍ଖଳା ନେଇ ବର୍ଷିଲେ ମହିଳା କଂଗ୍ରେସ ସଭାନେତ୍ରୀ। ବାଲେଶ୍ୱରରେ ରାସ୍ତାକୁ ଓହ୍ଲାଇଲେ ଉଭୟ କଂଗ୍ରେସ ଏବଂ ବିଜେଡି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଡ଼ା ଜବାବ, ଔଷଧ ବିକଳରେ ତାଟିଆ କାମୁଡ଼ିବା ବନ୍ଦ କରୁ କଂଗ୍ରେସ। ଯୋଡ଼ା ଲଘୁଚାପ ଆଣୁଛି ବଡ଼ ବର୍ଷା। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ। ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଲଘୁଚାପ। ଓଡ଼ିଶାକୁ ଆଇଏମ୍ଡି ପକ୍ଷରୁ ରେଡ୍ ଆଲର୍ଟ। 24 ଘଣ୍ଟାରେ ଅବପାତରେ ପରିଣତ ହୋଇପାରେ ଲଘୁଚାପ। ଲଘୁଚାପ ପ୍ରଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା। ରାଉରକେଲାରେ ଷ୍ଟେସନ ହେଲା ଜଳାର୍ଣ୍ଣବ। ପାର୍କିଂ ସ୍ଥଳରେ ଅଣ୍ଟେ ଉଚ୍ଚର ପାଣି ଯୋଗୁଁ ଯାତ୍ରୀ ହେଲେ ହନ୍ତସନ୍ତ। ସେପଟେ ବଣାଇରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା। ଭୁଲ ହୋଇଗଲା ସିନେମା ଷ୍ଟଣ୍ଟ ସିନ୍। ଘଟଣାସ୍ଥଳରେ ଷ୍ଟଣ୍ଟ ମ୍ୟାନଙ୍କର ମୃତ୍ୟୁ। ତାମିଲ ଫିଲ୍ମ ପା ରଞ୍ଜିତ ଫିଲ୍ମସର ସୁଟିଂ ସେଟ୍ରେ ଅଘଟଣ। ଦୁର୍ଘଟଣା ବେଳର ଭିଜୁଆଲ ସୁଟିଂ ସେଟ୍ କ୍ୟାମେରାରେ କଏଦ। ଆଜି ମହାକାଶରୁ ଶୁଭାଂଶୁଙ୍କ ପୃଥିବୀ ବାହୁଡ଼ା। ଅପରାହ୍ନ 4ଟା 34ରେ ଡ୍ରାଗନ ସ୍ପେସ୍ କ୍ୟାପସୁଲ ଅନଡକିଂ। କାଲି ଅପରାହ୍ନ 3ଟାରେ ଅବତରଣ। 18 ଦିନର ରହଣି, 1 କିଲୋମିଟରରୁ ଅଧିକ ଯାତ୍ରା କରି ମହାକାଶରୁ ଫେରିବେ ଗଗନଯାତ୍ରୀ ଶୁଭାଂଶୁ।